ବର୍ତ୍ତମାନର ଆଉ ଏକ ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିବାହ ବିଚ୍ଛେଦକୁ ରୋକିବ ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର। ଦିନକୁ ଦିନ ବୃଦ୍ଧି ପାଉଛି ଯୁବପିଢ଼ିଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ନିଆରା ପ୍ରୟାସ ଗ୍ରହଣ କରିଛନ୍ତି। ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ମୁତାବକ, ଓଡ଼ିଶାରେ ଆରମ୍ଭ ହେବ ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର। ବିବାହ ପୂର୍ବରୁ ମହିଳାମାନଙ୍କୁ ବିବାହ ବିଷୟରେ ବିଭିନ୍ନ ସଚେତନତା ପ୍ରଶିକ୍ଷଣ ଦିଆଯିବ। ଏହା ସରକାରୀ ଓ ବେସରକାରୀ ସ୍ତରରେ କାର୍ଯ୍ୟ କରିବ। ଏହାଦ୍ୱାରା ଛାଡ଼ପତ୍ର ମାମଲା କମିବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିବାହ ବିଚ୍ଛେଦକୁ ରୋକିବ ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର। ଦିନକୁ ଦିନ ବୃଦ୍ଧି ପାଉଛି ଯୁବପିଢ଼ିଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ନିଆରା ପ୍ରୟାସ ଗ୍ରହଣ କରିଛନ୍ତି। ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ମୁତାବକ, ଓଡ଼ିଶାରେ ଆରମ୍ଭ ହେବ ପ୍ରି ମେରିଟାଲ କାଉନସିଲିଂ ସେଣ୍ଟର। ବିବାହ ପୂର୍ବରୁ ମହିଳାମାନଙ୍କୁ ବିବାହ ବିଷୟରେ ବିଭିନ୍ନ ସଚେତନତା ପ୍ରଶିକ୍ଷଣ ଦିଆଯିବ। ଏହା ସରକାରୀ ଓ ବେସରକାରୀ ସ୍ତରରେ କାର୍ଯ୍ୟ କରିବ। ଏହାଦ୍ୱାରା ଛାଡ଼ପତ୍ର ମାମଲା କମିବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଅଛୁ।